ନୟାଗଡ଼ ଜିଲ୍ଲାରେ ମେଡିକାଲ କଲେଜ ନିର୍ମାଣ ପାଇଁ ଦାବି ହୋଇଛି। ନୟାଗଡ଼ ବିକାଶ ମଞ୍ଚ ଓ ହେମେନ୍ଦ୍ର ସେନା ସମିତି ପକ୍ଷରୁ ଏହି ଦାବି କରାଯାଇଛି। ସ୍ୱାସ୍ଥ୍ୟ ଓ ଶିକ୍ଷା କ୍ଷେତ୍ରରେ ସରକାର ବିଭିନ୍ନ ଯୋଜନାମାନ କରୁଛନ୍ତି, କିନ୍ତୁ ସରକାରଙ୍କର ଏହି ଯୋଜନା ନୟାଗଡ଼ ଜିଲ୍ଲାରେ ଫେଲ୍ ମାରିଛି। ରୋଗୀଙ୍କ ପାଇଁ ଉପଯୁକ୍ତ ସ୍ୱାସ୍ଥ୍ୟସେବା ମିଳୁନଥିବା ବେଳେ ହଠାତ୍ କିଛି ହେଲେ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଉଛି। ଅନ୍ୟପଟେ ଜିଲ୍ଲାରେ ଡାକ୍ତରଙ୍କ ସଂଖ୍ୟା କମ୍ ରହିଥିବା ଅଭିଯୋଗ ହୋଇଛି। ନୟାଗଡ଼ ସ୍ୱୟଂଶାସିତ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ଦେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ଏନେଇ ଆଜି ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ତେବେ ଏନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ଦିଆଯିବ ବୋଲି ଅଞ୍ଚଳବାସୀ କହିଛନ୍ତି।
ଗୋଟେ ନୟାଗଡ଼ର ମୁଖ୍ୟ ଦାବି ହିସାବରେ ବହୁଦିନ ପ୍ରତୀକ୍ଷିତ ଦାବି, ବହୁଦିନ ଭାବୁଥିଲୁ ନୟାଗଡ଼ରେ ମେଡ଼ିକାଲ କଲେଜଟେ ହେଉ, ନୟାଗଡ଼ କଲେଜକୁ ୟୁନିଭର୍ସିଟି ମାନ୍ୟତା ମିଳୁ। ଏ ନୂଆ କଥା ନୁହେଁ। ଆଜି ଆମେ ସମସ୍ତେ ଏଠି ଏକାଠି ହେଲେ ଦାବିଟାକୁ ହାସଲ କରିବା ପାଇଁ ଆଜି ଶୁଭାରମ୍ଭ କଲୁ ଆଉ ଆରମ୍ଭ କଲୁ। ଏଥିରେ ରାଜନୀତିର ପ୍ରଶ୍ନ ନାହିଁ କି ରାଜନୀତିର କୌଣସି ଗନ୍ଧ ବି ନାହିଁ।
तो बस एक प्रिलिमिनरी मीटिंग था जो हम डिस्कशन कर रहे थे कि हमें कैसे अपना नयागढ़ मेडिकल फैसिलिटीज़ जितने हैं उनको कैसे इम्प्रूव करना है। आज हिमेंद्र सेना का हम शुरुआत किए हैं। एक नया हमारे कुमार साहब, लेट हिमेंद्र चंद्र सिंह, उनका एक सपना था लेकर, जैसे कि आप सबको पता है। तो बस उनके जो पुराने सपोर्टर्स हैं, उनके जो लोग हैं, उनको लेके हम नयागढ़ के लिए जो पॉलिटिक्स के बाहर, पॉलिटिकल उसके असाइड कुछ हम करना चाह रहे हैं सेवा नयागढ़ के लोगों के लिए। तो बस उसका एक शुरुआत है छोटा सा आज।
ନୟାଗଡ଼ରୁ ଶରତଚନ୍ଦ୍ର ବସନ୍ତିଆଙ୍କ ରିପୋର୍ଟ, ଆଗାମୀ ଟିଭି।